ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛି। ଏଠି ମୁଁ ପ୍ରାୟ କିଛି ଦିନ ରହିବି। 15ରୁ 20 ଦିନ ମୁଁ ଏଠି ରହିପାରେ। ସେତେ ଦିନ ଯାଏଁ ମୁଁ ଆପଣମାନଙ୍କ ସହିତ ଏଠିକାର କିଛି ଭିଡ଼ିଓ ସେୟାର କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମେ ମର୍ଣ୍ଣିଂ ୱାକ୍ରେ ବାହାରିଲୁ। ମର୍ଣ୍ଣିଂ ୱାକ୍ କଲାବେଳକୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, OUAT ଦେଇ ଆମେ ଯାଉଥିଲୁ। ଏବେ ତ ସକାଳ ସକାଳ, ତେଣୁ ରାସ୍ତା ଟିକେ ଫାଙ୍କା ଅଛି। ଦେଖନ୍ତୁ, ବେଶୀ ଭିଡ଼ ହୋଇନାହାନ୍ତି। ତାପରେ ଆମେ ଦିନ ବେଳେ ରେଷ୍ଟ କଲୁ। ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ପାର୍କକୁ ବୁଲିବା ପାଇଁ ବାହାରିଲୁ। ଏଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ତାଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ଏଇଠି ଫଟୋ ଉଠା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ପୁରା ଚାରିଆଡ଼େ ବୁଲି ବୁଲି ଦେଖୁଛୁ। ଏଇଠି ଦେଖନ୍ତୁ, ଆମର କାହା ସହିତ ଦେଖା ହେଲା। ଏମାନେ ହେଉଛନ୍ତି ଓଡ଼ିଆ ସିରିଏଲ ସିନ୍ଦୁରର ଅଧିକାରର ଆକ୍ଟର। ଆମ ସହିତ କିଛି ସମୟ ସେମାନେ ବିତେଇଲେ। ଏଇ ଦେଖନ୍ତୁ, ଏଠି ରିଲ୍ସ ବନା ଚାଲିଛି। ବହୁତ ଭଲ ଭାବରେ ସେମାନେ ଆମ ସହିତ କଥାବାର୍ତ୍ତା ହେଲେ। ତାପରେ ସେମାନେ ପଳେଇଲେ। ଆମେ ଏଠି ଆଉ କିଛି ସମୟ ବୁଲାବୁଲି କରୁଛୁ। ଦେଖନ୍ତୁ, କେତେ ଲୋକ ଆସିଛନ୍ତି ଦେଖନ୍ତୁ ଏଠିକି। ଦିନବେଳେ ତ ବହୁତ ଗରମ ଲାଗୁଛି, ତେଣୁ ସନ୍ଧ୍ୟା ହେଲେ ପ୍ରାୟ ଏଠି ସମସ୍ତେ ଆସନ୍ତି, ବୁଲାବୁଲି କରି ଯାଆନ୍ତି, କିଛି ସମୟ ଏଠି ବସନ୍ତି। ଏଇ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଚାରିପଟ। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବାହାରିଲୁ, ଘରକୁ ପଳେଇ ଆସିବୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ବାହାରକୁ ଆସିଲୁ। ଦେଖନ୍ତୁ, ବାହାରେ ବି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏଠି କିଛି ଖାଇ ନେଉଛୁ, ଗୁପଚୁପ୍ ଖାଉଛୁ। ଦେଖନ୍ତୁ, ଆମେ ଦୁଇ ଯା ଏଠି ଗୁପଚୁପ୍ ଖାଇଲୁ ଆଉ ମୋ ଖୁଡ଼ି ଶାଶୁ ଏଠି ଚାଟ୍ ଖାଉଛନ୍ତି। ତାପରେ ମୋମୋଜ ଟିକେ ମଧ୍ୟ ଖାଇଲୁ। ତାପରେ ଘରକୁ ଫେରି ଆସିଲୁ। ଦିନବେଳେ ଆଜି ଆଳୁ, ପିଆଜ ଆଉ ଶିଳାମୁଣ୍ଡି ଶୁଖୁଆକୁ ଚଡ଼ଚଡ଼ି କରିଥିଲି। ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ଯାହା ଦରକାର ସବୁ ମୁଁ କାଟି ନେଇଛି। ଏଠି ଦେଖନ୍ତୁ, ସୋରିଷ, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟାକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଛି। ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ପିଆଜକୁ କାଟି ନେଇଛି, ଗୋଟେ ବଡ଼ ଟମାଟୋକୁ କାଟି ନେଇଛି ଆଉ ଶୁଖୁଆକୁ କାଟି ଧୋଇ ପରିଷ୍କାର କରି ନେଇଛି। ତାପରେ କରେଇରେ ମୁଁ ତେଲ ଦେଲି। ତାପରେ ସଫା କରି ରଖିଥିବା ଶୁଖୁଆକୁ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଭାଜି ନେଉଛି। ଏଠି ଶୁଖୁଆକୁ ମୁଁ 3 ମିନିଟ୍ ଭାଜି ନେଲି। ଦେଖନ୍ତୁ, ଆମ ଶୁଖୁଆ ଭଜା ହେଇଗଲା, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଶୁଖୁଆକୁ କାଢ଼ି ନେବି। ତାପରେ ମୁଁ ସେଇ କରେଇରେ କାଟି ରଖିଥିବା ଦୁଇଟି ପିଆଜକୁ ଦେଇଦେଲି। ତାକୁ କିଛି ସମୟ ଭାଜି ନେଉଛି ମୁଁ। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ବେଶୀ ମୁଁ ଭାଜୁନି ପିଆଜକୁ, ଟିକେ ଟିକେ କଞ୍ଚା ରହୁଛି। ତାପରେ ସେଠି ଆଳୁ କାଟି ରଖିଥିଲି, ଆଳୁକୁ ମିଶାଇଦେଲି। ତାକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ନେଉଛି। ଆଳୁକୁ କିଛି ସମୟ ଭାଜିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇ ତାକୁ ଭାଜି ନେଉଛି। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଟମାଟୋକୁ କାଟି ରଖିଥିଲି, ସେଇ ଟମାଟୋକୁ ଦେଇଦେଲି। ଆଳୁ, ପିଆଜ, ଟମାଟୋକୁ ମୁଁ ଭଲ ଭାବରେ ମିଶାଇ ନେଉଛି, ଭାଜି ନେଉଛି। ଟମାଟୋ ଆଳୁ ଯେମିତି ଆମର ସିଝିଯିବ। ଆମର ଆଳୁ ସିଝିଗଲାଣି। ଏବେ ମୁଁ ସେଥିରେ ଶୁଖୁଆକୁ ଭାଜିକି ରଖିଥିଲି, ସେଇ ଶୁଖୁଆକୁ ଦେଇଦେଲି। ତାପରେ ମିଶାଇ ନେଉଛି। କିଛି ସମୟ ଭାଜିଲା ପରେ ମୁଁ ସେଇ ସୋରିଷ ପେଷ୍ଟକୁ ଏବେ ଏଠି ଦେଇଦେଲି। ଏଠି ମୁଁ ଦୁଇଟି ଶୁଖିଲା ଲଙ୍କା ବାଟିଥିଲି, ତେଣୁ ଲଙ୍କା ଗୁଣ୍ଡ ଦେଇନି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଆପଣମାନଙ୍କୁ ଯେତିକି ରାଗ ଖାଇବାକୁ ପସନ୍ଦ, ସେହି ହିସାବରେ ଲଙ୍କା ଦେବେ। ଏଠି ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ମୁଁ ସେଠି ଅଳ୍ପ ଟିକେ ମୁଁ ପାଣି ଦେଉଛି, ଯେମିତି ଭଲ ଭାବରେ ମସଲା, ଆଳୁ, ଶୁଖୁଆ, ପିଆଜ ସବୁ ମିଶିଯିବ। ତାପରେ ମୁଁ ଏଠି ଚଲେଇ ନେଉଛି। ଦେଖନ୍ତୁ, ପୁରା ଶୁଖିଲା କରି ଆମେ ଭାଜିବା, ପାଣି ପୁରା ଶୁଖିଯିବ। ଏଇଠି ଦେଖନ୍ତୁ, ଆମର ଶୁଖୁଆ ଚଡ଼ଚଡ଼ି ରେଡ଼ି ହେଇ ଆସିଲାଣି। ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରି ଖାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଖାଳ ସହିତ ବହୁତ ଭଲ ଲାଗେ ଶୁଖୁଆ ଚଡ଼ଚଡ଼ି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ, ପିଆଜ ଆଉ ଶିଳାମୁଣ୍ଡି ଶୁଖୁଆ ଚଡ଼ଚଡ଼ି।